ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତି ପାଇଁ ତାଙ୍କର ଯେନ୍ ରକ୍ତ ଦେଇକି ସମଗ୍ର ବିଶ୍ୱର ପାପକେ ନିଜେ କାଲବରୀ କ୍ରୁଶରେ ବହନ କଲେ। ଆଉ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ବହେନ ମାନେ ବିଶ୍ୱାସ କରସନ୍ ଯେ 25 ଡିସେମ୍ବର ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜନ୍ମଦିନ। ଆଉ ଖ୍ରୀଷ୍ଟୀୟ ଲୋକମାନେ ପ୍ରଭୁଙ୍କର ଜନ୍ମଦିନକେ ବଡ଼ଦିନ ହିସାବେ ମାନସନ୍। ଆଉ ଇ ବଡ଼ଦିନ ଦିନ ପ୍ରଭୁ ଯୀଶୁ ଗୁହାଲ କୁନେ ଜନ୍ମ ହେଇଥିଲେ ବୋଲି ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କର ବିଶ୍ୱାସ। ଆଜି ଡିସେମ୍ବର 25 ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ବଡ଼ଦିନ। ଇ ଅବସରରେ କୋଶଲ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ଆମର ଆଲୋଚ୍ୟ ବିଷୟ ହେଲା ପ୍ରଭୁ ଯୀଶୁ ଏବଂ ତାଙ୍କର ଜନ୍ମ ବୃତ୍ତାନ୍ତ। ଆମର ସାଙ୍ଗେ ଆଜି ଦ୍ୱିପଦ କଥା ହେବାର ଲାଗି ଆମର ସାଙ୍ଗେ ଆଜି ଉପସ୍ଥିତ ଅଛନ୍ ବିଶିଷ୍ଟ ବାଇବେଲ ଉପରେ ରିସର୍ଚ୍ଚ କରିଥିବାର ଆଚାର୍ଯ୍ୟ ରେଭରେଣ୍ଡ ଦିନେଶ କୁମାର ସାର୍ ଆଜ୍ଞା। ସେ ଆଜି ଆମର ସାଙ୍ଗେ ଅଛନ୍ ଦୁଇ ପଦ କଥା ହେବାର୍ ଲାଗି। ଆସୁନ୍, ଆମେ ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପରେ, ବାଇବେଲ ଉପରେ କିଛି ଆଲୋଚନା କରିବା। ନମସ୍କାର, ପ୍ରେଜ୍ ଦ ଲର୍ଡ।
Praise the Lord.
ଆଜ୍ଞା, ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ମୋର୍ ନାଁ ହଉଛେ ରେଭରେଣ୍ଡ ଦିନେଶ କୁମାର ନାଗ ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏ। ଆଉ ବିଶେଷ କରି ଆଜି ମୁଇଁ ବହୁତ ଧନ୍ୟବାଦୀ ଅଟେ ଯେ ଆମର ଯେନ୍ କୋଶଲ ନ୍ୟୁଜ୍ ଅଛି, କୋଶଲ ନ୍ୟୁଜ୍ ମହାନନ୍ଦ ଆଜ୍ଞାଙ୍କୁ ବହୁତ ବହୁତ ଆଭାରୀ ଏ ମୁଇଁ। ଆଉ ପ୍ରଭୁଙ୍କର ସୁମଧୁର ନାମରେ ସମସ୍ତ ଦର୍ଶକମାନକେ ମୋର ଶୁଭେଚ୍ଛା।
ଆଜ୍ଞା, ଖ୍ରୀଷ୍ଟମାସ ବୋଲେ ସମସ୍ତେ ଜାଣିଛନ୍, କିନ୍ତୁ ଅନେକ ଲୋକ ନାଇଁ ଜାଣନ୍ କି ମେରି ଖ୍ରୀଷ୍ଟମାସ କାଣା। ଆମର ଦର୍ଶକମାନଙ୍କୁ ତାର ଅବଗତ ଲାଗି ଟିକେ କହିବେ।
ମେରି ଖ୍ରୀଷ୍ଟମାସ ହେଉଛି ମାନେ ଖ୍ରୀଷ୍ଟ କେବଳ ଜଣେ ମହାପୁରୁଷ ନେଇ ସେ, କିମ୍ବା ଯେନ୍ତା ଲୋକମାନେ କହେସନ୍ ଗୋଟେ ଐତିହାସିକ ପୁରୁଷ ନେଇ ସେ। ଆଉ ପ୍ରଭୁ ଯୀଶୁ ଜଣେ ଏ ପ୍ରକାର ଏକ ଯିଏକି ସମଗ୍ର ମାନବ ଜାତିକେ ନିଜର ଜୀବନ ଦେଇକରି କିଣିଥିବାର, ତାଙ୍କର ରକ୍ତରେ କିଣା ହେଇଥିବାର, କ୍ରୀତ ହେଇଥିବାର ଲୋକମାନଙ୍କର ଲାଗି, ସମସ୍ତଙ୍କ ଲାଗି ଇ ଗୋଟେ ଖ୍ରୀଷ୍ଟମାସ ହଉଛେ ମେରି ଖ୍ରୀଷ୍ଟମାସ ଏବଂ ଗୋଟେ ଖୁସିର ଖ୍ରୀଷ୍ଟମାସ। ଏଇଟା ଲୋକମାନଙ୍କ ଭିତରେ ଆନନ୍ଦ ସଞ୍ଚାରୀ ଦେସି